ଡକ୍ଟର ବିଜୟ କୁମାର ଦାସ, ଘଣ୍ଟେଶ୍ୱର ଡିଗ୍ରୀ କଲେଜ ଅଧ୍ୟକ୍ଷ। ଏଇଟା ବୋଧେ 92 ମସିହାରୁ, 1992ରୁ ଏ କଲେଜର ପ୍ରାଣ ପ୍ରତିଷ୍ଠା ଥିଲେ ନନ୍ଦକିଶୋର ପାଣିଗ୍ରାହୀ। କିନ୍ତୁ ତାଙ୍କ ସହିତ ଥିଲେ ଘଣ୍ଟେଶ୍ୱର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତଙ୍କ ଦାନରେ ଏ କଲେଜଟା ହେଇଥିଲା। ତ ଆଗରୁ ଯାହା ଚାଲିଥିଲା, ଯାହା ଆମେ ଦୀର୍ଘ ଦିନ ହେଲା କରୋନା ପରେ ଆମେ ଭାବିଲେ ଗୋଟେ କଲେଜର ନିଶ୍ଚିତ ଭାବରେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା। ତେଣୁ ସେଥିପାଇଁ ଆଜି ଆମେ 31ତମ ବାର୍ଷିକ ଉତ୍ସବ ପାଳନ କଲୁ। ଆମର ବିଧାୟକ ତଥା ପୂର୍ବତନ ସଭାପତି ଥିଲେ ଆମର ବ୍ୟୋମକେଶ ରାୟ, ଆମର ମଞ୍ଜୁଲତା ମଣ୍ଡଳ ସାଂସଦ, ଆମର ମୁକ୍ତିକାନ୍ତ ମଣ୍ଡଳ ଏକ୍ସ MLA Dhamnagar, ଆମର ଚାନ୍ଦବାଲିର ବ୍ଲକ ଅଧ୍ୟକ୍ଷା ସୁତାର ମ୍ୟାଡ଼ାମ, ତ ଜିଲ୍ଲା ପରିଷଦ ମେମ୍ବର ଆମର ବଳ ମ୍ୟାଡ଼ାମ, ତ ସବ୍ କଲେକ୍ଟର ଥିଲେ ଆମର ଅତିଥି, ଆଉ ସବୁ ଆମ ପରିଚାଳନା କମିଟିର ସମସ୍ତ ସଦସ୍ୟ ବି ଥିଲେ, ଆଉ ସମସ୍ତ ମିଡ଼ିଆ ଭାଇମାନେ ଥିଲେ, ଆମର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଆଉ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବହୁ ଗୁଣରେ ଆଜି ଏଠାରେ ଥିଲେ, ଯେଉଁଟାକି ଆମ କଲେଜର ଏଇଟା ବୋଧେ ପ୍ରଥମ ଆମେ ସମସ୍ତଙ୍କୁ ଏକତ୍ରିତ କରିପାରିଛୁ ଏବଂ ସମସ୍ତଙ୍କ ସହାୟତାରେ ଏଇଟା କରିଛୁ। ଯେଉଁ ଗୋଲ୍ଡ ମେଡ଼ାଲ ପାଇଥିଲା 17 ମସିହାର, ଯେଉଁଟା ନାକ୍ ଟିମ୍ ଆସିଥିଲା, ଆମ କଲେଜ ନାକ୍ ବି ପାଇଛି। ଆମ କଲେଜର ପୁରାତନ ଛାତ୍ରମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ଆମର ଗୋଟେ ମୋ କଲେଜ ଅଭିଯାନ ଅଛି, ତା ଦେହରେ ବି ଆମ ପୁରାତନ ଛାତ୍ରମାନଙ୍କୁ ଆମେ ମିଶେଇଛୁ। ତେଣୁ ଆମ କଲେଜର ସମସ୍ତେ ଘଣ୍ଟେଶ୍ୱର ଅଞ୍ଚଳର ସବୁ ଛାତ୍ରଛାତ୍ରୀ, ଯେଉଁମାନେ ପୁରାତନ କି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ କଲେଜର ଉନ୍ନତିକୁ ଆଗେଇ ଯାଆନ୍ତି। ସବୁ ଚାଲିଛି କଲେଜ।
ଘଣ୍ଟେଶ୍ୱର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହେଉଛି ଆଜି। ପିଲାମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଯେ ଗୋଟେ ଖେଳ ପଡ଼ିଆ କରିବା ପାଇଁ ଏବଂ ଗୋଟେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ, ଆମେ ଖେଳ ପଡ଼ିଆ ପାଇଁ 7 ଲକ୍ଷ ଟଙ୍କା ଅନୁଦାନ ଦେଇଛୁ ଏବଂ ସାଇକେଲ ଷ୍ଟାଣ୍ଡ ମଧ୍ୟ ନିର୍ମାଣ ହେବ। ଘଣ୍ଟେଶ୍ୱର ଏ ଅଞ୍ଚଳରେ କଲେଜର ଘୋର ଅଭାବ ଅଛି ଏବଂ ଘଣ୍ଟେଶ୍ୱର କଲେଜ ଗୋଟେ ପ୍ରମୁଖ କଲେଜ ଏପଟ ଅଞ୍ଚଳର। ଯେଉଁମାନେ ଗ୍ରାମାଞ୍ଚଳର ପିଲାମାନେ ଏଇଠି ପାଠ ପଢ଼ିକି ଭଲ ଭଲ ଚାକିରି କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏଇ ବିଦ୍ୟାଳୟ ଯେଭଳି ଭାବରେ ଆଗକୁ ଯାଉଛି, ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ରହିଛି, ବିଲ୍ଡିଂଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଦେଇଛନ୍ତି କଲେଜକୁ। ତ ନିଶ୍ଚିତ ଭାବରେ ଏଇ ଗ୍ରାମାଞ୍ଚଳର ଏଇ କଲେଜ ଆଗକୁ ଦିନେ ଗୋଟେ ଭଲ ଅଗ୍ରଣୀ କଲେଜ ହେଇକି ବାହାରିବ, ଏ ମୋର ଆଶା ରହିବ।